ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓ.ଟି.ଏମ. ର ପୁନରୁଦ୍ଧାର ପାଇଁ ବିଧାୟକଙ୍କୁ କୃତଜ୍ଞତା ଜଣାଇଲେ ଚୌଦ୍ୱାର ଅଞ୍ଚଳବାସୀ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 8 ନମ୍ବର ୱାର୍ଡ ସ୍ଥିତ ଡାକବଙ୍ଗଳାରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ରବିବାର ଦିନ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବିଧାୟକ ସୌଭିକ ବିଶ୍ୱାଳ ଓ.ଟି.ଏମ. ପ୍ରସଙ୍ଗରେ ବିଧାନସଭାରେ ବାରମ୍ବାର ପ୍ରଶ୍ନ କରି ଆସୁଥିବା ବେଳେ ଏବେ ଏହାର ଅନ୍ତ ଘଟିଛି। ଓ.ଟି.ଏମ. ର 522 ଏକର ଜମିରେ ଟେକ୍ସଟାଇଲ୍ କ୍ଲଷ୍ଟର ସ୍ଥାପନ ସହ 80ଟି କମ୍ପାନୀ ଏଠାରେ ଶିଳ୍ପ ପ୍ରତିଷ୍ଠା କରିପାରିବେ ବୋଲି ଶିଳ୍ପ ସଚିବ ହେମନ୍ତ କୁମାର ଶର୍ମା ସୂଚନା ଦେଇଥିଲେ। ଚୌଦ୍ୱାର ଅଞ୍ଚଳବାସୀଙ୍କର ଉନ୍ନତି ହୋଇପାରିବ ଏବଂ ବେକାରୀ ସମସ୍ୟା ଦ୍ୱାରା ହେବା ସହ ଶିକ୍ଷିତ ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ.ଟି.ଏମ. ଶ୍ରମିକମାନଙ୍କୁ କଥା ଦେଇ କଥା ରଖିଥିବାରୁ ଚୌଦ୍ୱାରବାସୀ କୃତଜ୍ଞତା ଜଣାଇଥିଲେ। ଏହି ବୈଠକରେ ଚୌଦ୍ୱାର ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ପରିଡ଼ା, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ପ୍ରେମଚାନ୍ଦ ନାୟକ, ଜିଲ୍ଲା ସହସମ୍ପାଦକ ଅର୍ଜୁନ ପଣ୍ଡା, ବିଜେଡି ଯୁବ ସଭାପତି ଶାରଦା ରଞ୍ଜନ ପରିଡ଼ା, ମହିଳା ବିଜେଡି ସଭାପତି କବିତା ଲେଙ୍କା, ଜିଲ୍ଲା ସମ୍ପାଦିକା ସବିତା ନାୟକ, ଛାତ୍ର ସଭାପତି ଭାରତ ଚନ୍ଦ୍ର ସାହୁ, ବିଜେଡି ଦଳର ବରିଷ୍ଠ ନେତା ବିମଳ କୁମାର ବେଉରା, ରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗଦେବା ସହ ସମସ୍ତ ପୌର ପରିଷଦମାନେ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତ ପୁରା ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ତା ଆଭିମୁଖ୍ୟ କ'ଣ ରହିଛି?
ମାନ୍ୟବର ହାଇକୋର୍ଟର ବିଚାରପତି ଓ.ଟି.ଏମ୍. ବାବଦରେ ଯେଉଁ ଐତିହାସିକ ରାୟ ଦେଲେ, ସେଥିପାଇଁ ବିଚାରପତିଙ୍କୁ ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚୌଦ୍ୱାର ଯେଉଁ ଶିଳ୍ପ ନଗରୀ ଶିଳ୍ପ ଶୂନ୍ୟ ହୋଇଯାଇଥିଲା, ତା'ର ପୁନରୁଦ୍ଧାର ପାଇଁ ଯେଉଁ ପଦକ୍ଷେପ ନେଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଯାହାଙ୍କର ପ୍ରୟାସରେ ଆଜି ଏ ରାୟ ପ୍ରକାଶ ପାଇଲା। ପ୍ରିୟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ, ତାଙ୍କର ସୁପୁତ୍ର ଶ୍ରୀମାନ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କର ଯେଉଁ ଉଦ୍ୟମରେ ଆଜି ଚୌଦ୍ୱାର ଯେଉଁ ହସର ସୃଷ୍ଟି ହେଇଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମର ଏଠି ଗୋଟେ ନିଷ୍ପତ୍ତି ନିଆଗଲା, ଓ.ଟି.ଏମ୍. ଶ୍ରମିକ ବନ୍ଧୁଗଣ ଆଉ ଆମର ଭାଇସ୍ ଚେୟାରମ୍ୟାନ୍, କାଉନସିଲରମାନେ, ବିଜୁ ଜନତା ଦଳ କର୍ମୀମାନଙ୍କ ଯେଉଁ ବୈଠକ ବସିଥିଲା, ତାର ନିଷ୍ପତ୍ତି ହେଲା, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁକା ବିଧାୟକ ଘରକୁ ଯିବୁ। ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଆସି ଏଠି ଚୌଦ୍ୱାର ଗୋଟେ ପ୍ରୋଗ୍ରାମ କରିବା ପାଇଁକା ତାଙ୍କୁ ନିବେଦନ କରିବୁ।
ନା, ଅପରପକ୍ଷେ ସେପଟରେ ଦୀପକ ବାରିକ ଗେଟ୍ ଆଗରେ ବସିଥିବା ବେଳେ କାହାକୁ ଶ୍ରେୟ ଦେବେ ଆପଣ ବର୍ତ୍ତମାନ?
ଯେହେତୁ ସରକାର ସବୁକିଛି କରୁଛନ୍ତି, ଯାହା ନିଷ୍ପତ୍ତି ନେଲେ ସରକାର ନିଷ୍ପତ୍ତି ନେଲେ, ଯାହା ବି ପ୍ରାପ୍ୟ ଦେବେ ସରକାର ଦେବେ। ସେଥିପାଇଁକା ସରକାରଙ୍କୁ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି।
ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପାଧ୍ୟକ୍ଷ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ତାର ଆଭିମୁଖ୍ୟ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ଖୁସିର ଆଜି ଗୋଟେ ସୁନ୍ଦର ପରିବେଶ ଥିଲା। ଆମ ଓଟିଏମ୍ର ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନେ, ସମସ୍ତ ଶ୍ରମିକ ପରିବାର କର୍ମଚାରୀମାନେ ଏବଂ ବିଶେଷ କରି ଆମର ସବୁ ପୌର ପାରିଷଦମାନେ, ମ୍ୟୁନିସିପାଲିଟିର ସମସ୍ତ ପୂର୍ବତନ କାଉନସିଲର, ବର୍ତ୍ତମାନର କାଉନସିଲର ଏବଂ ସବୁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆଜି ଗୋଟେ ଏକାଠି ହେଇଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 22ର 2022ର ତୃତୀୟ ଦିନରେ ଏବଂ ଯେଉଁ କଥାକୁ କାଲି ଆମ ଶିଳ୍ପ ସଚିବ, ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା ଘୋଷଣା କରିଛନ୍ତି, ସେଇ ଘୋଷଣା ମୁତାବକ ଚୌଦ୍ୱାରରେ ଗୋଟେ ଟେକ୍ସଟାଇଲ୍ କ୍ଲଷ୍ଟର ହେବ। କ୍ଲଷ୍ଟର ମାନେ ଅନେକ ଗୁଡ଼ିଏ କମ୍ପାନୀ ଆସିବେ ଏବଂ ଛୋଟିଆ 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 80ଟି କମ୍ପାନୀ ଆସିବା ପାଇଁ ଗୋଟେ ପ୍ରୟାସ ରାଜ୍ୟ ସରକାର ଏମ୍ଓୟୁ ସାଇନ୍ କରିଛନ୍ତି। ତେଣୁ ଏଇଟା ଚୌଦ୍ୱାର ପାଇଁ ଗୋଟେ ଇତିହାସ ହେବ। କାହିଁକି ନା ଅନେକ ପୁଞ୍ଜିପତିମାନେ ଚୌଦ୍ୱାରକୁ ଆସିବେ ଏବଂ ଏଠି ସେ ପୁଞ୍ଜି ନିବେଶ କରିବେ ଏବଂ ପୁଞ୍ଜି ନିବେଶ ଦ୍ୱାରା ଚୌଦ୍ୱାରର ଅନେକ ଯୁବକ ଯୁବତୀମାନଙ୍କୁ ଏଠି ରୋଜଗାର ମିଳିବ। ତେଣୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯିଏ ଆଜି ଅହରହ ପରିଶ୍ରମ କରି 2015 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ପ୍ରିୟ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନ ତାଙ୍କର ସୁପୁତ୍ର ଯିଏ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ଏ ଦୁଇ ଜଣ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ବିଧାନସଭାରେ 7 ଥର ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରି, 3 ଥର ବିଧାନସଭାର କମିଟି ଚୌଦ୍ୱାରକୁ ଆସି ଆଜି ଯେଉଁ ଐତିହାସିକ ନିଷ୍ପତ୍ତି ହେଇଛନ୍ତି, ମାନ୍ୟବର ଅଦାଲତକୁ ଠାରୁ ଚୌଦ୍ୱାରରେ ଓଟିଏମ୍ଟି ମୁକୁଳିଛି ଏବଂ ଚୌଦ୍ୱାରକୁ ସରକାର ନେଇଛନ୍ତି ହାତକୁ, ଇଏ ଆମ ପାଇଁ ଆଜି ଆନନ୍ଦ ଦେଇଛି। ଆମେ ସେଇଥିପାଇଁ ଆଜି ସମସ୍ତେ ଏକାଠି ହେଇଛୁ। କାଲି ଯିବୁ, ବିଧାୟକଙ୍କ ପାଖରେ ପହଞ୍ଚି ବିଧାୟକଙ୍କ ବାସଭବନରେ ଏକ କୃତଜ୍ଞତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ। ବିଧାୟକଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଡେଟ୍ ଫିକ୍ସ କରିବୁ। ଯେଉଁଦିନ ମୁଖ୍ୟମନ୍ତ୍ରୀ ଆମକୁ ସମୟ ଦେବେ, ଆମେ ସେଇଦିନ ଯାଇ।
ଚୌଦ୍ୱାରବାସୀ କୃତଜ୍ଞତା ଦେବେ ମୁଖ୍ୟମନ୍ତ୍ରୀ କି, କାହିଁକି ନା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଥା ଦେଇ କଥା ରଖିଛନ୍ତି। ଧନ୍ୟବାଦ।